କ୍ରିକେଟ ଜମାନା ଏବେ ସମସ୍ତଙ୍କୁ ମତୁଆଲା କରୁଛି। ପିଲାଠାରୁ ବୁଢ଼ା ସମସ୍ତଙ୍କ ପ୍ରିୟ କ୍ରିକେଟ। ତେବେ ଆଜି ଆମେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସଂଘର୍ଷମୟ ଜୀବନ ବିଷୟରେ ଜଣାଇବୁ। ଗଲି ବୟ ଚିକୁରୁ କିପରି ବନିଲେ ରନ୍ ମେସିନ୍, ପିଲାଦିନରୁ ଆରମ୍ଭ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପର୍ଯ୍ୟନ୍ତ କେମିତି ରହିଛି ବିରାଟଙ୍କ କ୍ରିକେଟ ଯାତ୍ରା, ସେ ସମ୍ପର୍କରେ ଦେବୁ ସମ୍ପୂର୍ଣ୍ଣ ବିବରଣୀ। ତେବେ ଆସନ୍ତୁ ସିଧାସଳଖ ଜାଣିବା ବିରାଟ କୋହଲିଙ୍କ ଆତ୍ମଜୀବନୀ। ବିରାଟ କୋହଲି, ଏହି ନାମ ହିଁ ଯଥେଷ୍ଟ। ବିଶ୍ୱ କ୍ରିକେଟରେ ରହିଛି ତାଙ୍କର ବେଶ ଦବଦବା। ସୀମିତ ଓଭର ହେଉ ବା ଟେଷ୍ଟ କ୍ରିକେଟ, ସବୁଥିରେ ଚମକିଥାଏ ତାଙ୍କ ବ୍ୟାଟ୍। ତେବେ ପିଲାଟି ଦିନରୁ ହିଁ ତାଙ୍କର କ୍ରିକେଟ ପ୍ରତି ଆକର୍ଷଣ ଆସିଯାଇଥିଲା। ଏକ ଇଣ୍ଟରଭ୍ୟୁରେ ତାଙ୍କ ମା କହିଛନ୍ତି, ବିରାଟ କୋହଲିଙ୍କ ନିକନେମ୍ ରହିଛି ଚିକୁ। ତାଙ୍କ ଜନ୍ମ 5 ନଭେମ୍ବର 1988 ମସିହାରେ ଦିଲ୍ଲୀରେ ଏକ ପଞ୍ଜାବୀ ପରିବାରରେ ହୋଇଥିଲା। 2021 ହିସାବରେ ଏବେ ବିରାଟକୁ ହୋଇଛି 32 ବର୍ଷ। ତାଙ୍କ ବାପାଙ୍କ ନାମ ପ୍ରେମ କୋହଲି ଥିବାବେଳେ ମାଙ୍କ ନାମ ଥିଲା ସରୋଜ। ବାପା ପେଶାରେ ଜଣେ ଓକିଲ ଥିବାବେଳେ ମା ଜଣେ ଗୃହିଣୀ ଥିଲେ। ମଧ୍ୟବିତ୍ତ ପରିବାରର କୋହଲିଙ୍କ ଜଣେ ବଡ଼ ଭାଇ ଓ ଭଉଣୀ ଅଛନ୍ତି। ବିରାଟଙ୍କ ବଡ଼ ଭାଇଙ୍କ ନାମ ବିଶାଲ କୋହଲି ଥିବାବେଳେ ତାଙ୍କ ଭଉଣୀଙ୍କ ନାମ ହୋଇଛି ଭାବନା। ବିରାଟ ବିଶାଲ ଭାରତୀ ପବ୍ଲିକ ସ୍କୁଲରେ ନିଜର ପାଠପଢ଼ା ସାରିଛନ୍ତି। ତେବେ ସେ କେବଳ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କ୍ରିକେଟରେ ନିଜର କ୍ୟାରିୟର ବନାଇବା ଲାଗି ସେ ଏତିକି ପାଠପଢ଼ା ଛାଡ଼ି ଖେଳରେ ମନ ଦେଇଥିଲେ। ବିରାଟଙ୍କ ମା ସରୋଜ କହିଛନ୍ତି କି ବିରାଟ ଯେତେବେଳେ 3 ବର୍ଷର ଥିଲେ, ସେତେବେଳଠାରୁ ସେ ବ୍ୟାଟ୍ ଧରିଛନ୍ତି। ସବୁବେଳେ ବାପାଙ୍କ ସହ କ୍ରିକେଟ ଖେଳୁଥିଲେ। ଦିଲ୍ଲୀର ଉତ୍ତମ ନଗର ଗଳିରେ ବିରାଟ କୋହଲି କ୍ରିକେଟ ଖେଳୁଥିଲେ। ତାଙ୍କର ଉଚ୍ଚକୋଟୀର ଖେଳ ଦେଖି ପଡ଼ୋଶୀମାନେ ତାଙ୍କ ବାପା ମାଙ୍କୁ କହିଥିଲେ କି ଗଳିରେ କ୍ରିକେଟ ଖେଳି ସମୟ ନଷ୍ଟ ନକରି କୌଣସି ଏକ ଏକାଡେମୀରେ ନାମ ଲେଖାନ୍ତୁ ଏବଂ ବିରାଟ ଭଲ ଖେଳିବେ ଓ ଆଗାମୀ ଦିନରେ ଭଲ ଖେଳ ଶିଖିବେ। ପଡ଼ୋଶୀଙ୍କ କଥାକୁ ଗୁରୁତ୍ୱର ସହ ନେଇଥିଲେ ବିରାଟଙ୍କ ବାପା। ଦିଲ୍ଲୀର କ୍ରିକେଟ ଏକାଡେମୀରେ ତାଙ୍କର ନାମ ଲେଖାଇଥିଲେ। ରାଜକୁମାର ଶର୍ମା ବିରାଟଙ୍କୁ ପ୍ରଥମେ ପ୍ରଶିକ୍ଷଣ ଦେଇଥିଲେ। ତେବେ ଖେଳ ସାଙ୍ଗକୁ ବିରାଟ ପଢ଼ାରେ ମଧ୍ୟ ମେଧାବୀ ଛାତ୍ର ଥିଲେ। 2002ରେ ପ୍ରଥମେ ଖେଳ ଆରମ୍ଭ କରିଥିଲେ ବିରାଟ। ଦିଲ୍ଲୀର ଅଣ୍ଡର 15 ଦଳରେ ସାମିଲ ହୋଇଥିଲେ ବିରାଟ। ଏହି ବର୍ଷ ପଲ୍ଲୀ ଉମର ଟ୍ରଫି ଜିତିଥିଲା ତାଙ୍କ ଦଳ। 2004 ମସିହା ଶେଷ ପର୍ଯ୍ୟନ୍ତ ଅଣ୍ଡର 17 ଦିଲ୍ଲୀର ଦଳର ସଦସ୍ୟ ବନାଯାଇଥିଲା। ସେତେବେଳେ ସେ ବିଜୟ ମର୍ଚାଣ୍ଟ ଟ୍ରଫି ଖେଳିଥିଲେ। 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ବିରାଟ 450ରୁ ଅଧିକ ସ୍କୋର କରିଥିଲେ। ବିରାଟଙ୍କ ଜୀବନରେ ସବୁଠାରୁ ବଡ଼ ଦୁଃଖ ଆସିଥିଲା 18 ଡିସେମ୍ବର 2006 ମସିହାରେ। ବ୍ରେନ୍ ଷ୍ଟ୍ରୋକରେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ବିରାଟ। ଯଦି ଆଜି ସେ ଏତେ ବଡ଼ ସଫଳ କ୍ରିକେଟର ହୋଇଛନ୍ତି, ତେବେ ସବୁ ଶ୍ରେୟ ତାଙ୍କ ପିତାଙ୍କର ରହିଛି। କାହିଁକି ନା ସେ ପିଲାଟି ଦିନରୁ ହିଁ ତାଙ୍କୁ ଉତ୍ସାହ ଦେଇ ଆସୁଥିଲେ। ପିତାଙ୍କ ମୃତ୍ୟୁର ଦୁଃଖକୁ ମନରେ ରଖି ଖେଳ ପୁନର୍ବାର ଜାରି ରଖିଥିଲେ। ଏହାପରେ ସେ 2008 ଅଣ୍ଡର 19 ଭାରତ ଦଳରେ ସ୍ଥାନ ପାଇଥିଲେ ବିରାଟ। ବିଶ୍ୱକପ୍ରେ ବିରାଟ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ। ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲ ମୁକାବିଲାରେ ସେ ଭାରତକୁ ଚାମ୍ପିୟନ କରାଇଥିଲେ। ଅଣ୍ଡର 19ରେ ଭଲ ପ୍ରଦର୍ଶନ କରିଥିବା ବିରାଟ କୋହଲି 2008 ମସିହାରେ ପ୍ରଥମେ ଭାରତୀୟ ଆନ୍ତର୍ଜାତୀୟ ଦଳରେ ସିଲେକ୍ସନ ହୋଇଥିଲେ। ଅଗଷ୍ଟ 18 ତାରିଖରେ ଡେବ୍ୟୁ ମ୍ୟାଚ୍ ସେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। ଏହି ସମୟରେ ବିରାଟଙ୍କ ବୟସ ଥିଲା 19 ବର୍ଷ। ଏହି ସମୟରେ ଭାରତୀୟ ଦଳର ଦୁଇ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହୱାଗ ଆହତ ହୋଇଥିଲେ। ଏଣୁ ବିରାଟ ଏହି ମ୍ୟାଚ୍ରେ ଓପନିଂ କରିବାର ସୁଯୋଗ ପାଇଥିଲେ। ଏହି ସିରିଜରେ ବିରାଟ କୋହଲି ଶାନଦାର ଖେଳ ଖେଳିଥିଲେ, ଯାହାକି ଟିମ୍ ମ୍ୟାନେଜମେଣ୍ଟଙ୍କ ଠାରୁ ଆରମ୍ଭ କରି ପ୍ରଶଂସକ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଏହାପରେ ବିରାଟ 2009 ମସିହାରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଶିଖର ଧୱାନ ଆହତ ହେବାରୁ ତାଙ୍କୁ ଦଳରେ ଚୟନ କରାଯାଇଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ 2010 ମସିହାରେ ଜିମ୍ବାୱେ ବିପକ୍ଷରେ ଟି20ରେ ଡେବ୍ୟୁ କରିଥିଲେ। ଶାନଦାର ବ୍ୟାଟିଂ କରି ବିରାଟ ଏହି ମ୍ୟାଚ୍ରେ 42 ରନ୍ କରିଥିଲେ। ଏହା ପରଠାରୁ ବିରାଟ ଆଉ ପଛକୁ ଫେରି ନାହାନ୍ତି। ବଡ଼ ସଟ୍ ଓ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଲାଗି ନିୟମିତ ଦଳରେ ସ୍ଥାନ ପାଇ ଚାଲିଥିଲେ ବିରାଟ। ଉଚ୍ଚକୋଟୀର ଖେଳ ଲାଗି ତାଙ୍କୁ କ୍ରିକେଟର ଭଗବାନ ସଚିନଙ୍କ ସହ ମଧ୍ୟ ପ୍ରଶଂସକମାନେ ତୁଳନା କରିବା ଆରମ୍ଭ କରିଦେଇଥିଲେ। ବିରାଟ ତାଙ୍କ ଖେଳ ଜୀବନ ମଧ୍ୟରେ ଏଯାବତ୍ ବହୁତ ସାରା ରେକର୍ଡ କରିଛନ୍ତି। ସେ 50ରୁ ଅଧିକ ରେକର୍ଡ ନିଜ ନାମରେ କରିଥିବା ଦେଖିବାକୁ ମିଳିଛି। ବିରାଟ କୋହଲି ହେଉଛନ୍ତି ଏମିତି ଜଣେ ଭାରତୀୟ ଖେଳାଳି, ଯିଏକି ୱାର୍ଲଡ କପ୍ ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିଛନ୍ତି। ନମ୍ବର 2, ବିରାଟ କୋହଲି ଫାଷ୍ଟେଷ୍ଟ ଖେଳାଳି, ଯିଏକି 1000, 2000, 3000 ଓ 5000 ରନ୍ ବନାଇଛନ୍ତି। ରେକର୍ଡ ନମ୍ବର 3, ଦ୍ରୁତତମ ଭାରତୀୟ ଖେଳାଳି ଭାବେ 52 ବଲ୍ରେ ଶତକ ବନାଇଛନ୍ତି। ବିଶ୍ୱର ପ୍ରଥମ ଖେଳାଳି ଭାବେ 19,000 ରନ୍ କରିଛନ୍ତି। 2013 ମସିହାରେ ବିରାଟ କୋହଲିଙ୍କୁ ଅର୍ଜୁନ ପୁରସ୍କାର ମିଳିଥିଲା। ତତ୍କାଳୀନ ରାଷ୍ଟ୍ରପତିଙ୍କ ପ୍ରଣବ ମୁଖାର୍ଜୀଙ୍କଠାରୁ ସେହି ପୁରସ୍କାର ପାଇଥିଲେ। ଏହାପରେ 2017ରେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ ବିରାଟ। ଏହାପରେ 2018 ମସିହାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଛନ୍ତି। ବିରାଟ ନିଜର ଖେଳ ଜୀବନୀ ମଧ୍ୟରେ ଅନେକ ଗୁଡ଼ିଏ ମ୍ୟାନ୍ ଅଫ୍ the match O man of the tournament ମଧ୍ୟ ପୁରସ୍କାର ମଧ୍ୟ ହାତେଇଛନ୍ତି। ବିରାଟ ଶେଷଥର ଲାଗି ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁ ମ୍ୟାଚ୍ରେ ଭାରତ ପରାଜୟ ବରଣ କରିଛି। ଯଦି ବିରାଟଙ୍କ କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ ଏଯାବତ୍ 91ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 52.38 ହାରରେ 7490 ରନ୍ କରିଛନ୍ତି। ଦିନିକିଆରେ କୋହଲି 254ଟି ମ୍ୟାଚ୍ ଖେଳି 59.7 ହାରରେ 12,169 ରନ୍ କରିଛନ୍ତି। ଏହା ସହ ଟି-20ରେ 90ଟି ମ୍ୟାଚ୍ ଖେଳି 52.56 ହାରରେ 3159 ରନ୍ ସଂଗ୍ରହ କରିଛନ୍ତି। ଯଦି ଆମେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ କଥା ଦେଖିବା, ତେବେ ବିରାଟ 123ଟି ମ୍ୟାଚ୍ ଖେଳିଛନ୍ତି। 52.92 ହାରରେ 9779 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଯଦି ଆଇପିଏଲ୍ କ୍ୟାରିୟର କଥା କୁହାଯାଏ, ତେବେ 2008 ମସିହାରେ ଡେବ୍ୟୁ କରିଥିଲେ ବିରାଟ। ଏଯାବତ୍ ସେ ବାଙ୍ଗାଲୋର ଦଳର ନିୟମିତ ଖେଳାଳି ହେବା ସହ ଅଧିନାୟକ ମଧ୍ୟ ରହିଛନ୍ତି। 199ଟି ମ୍ୟାଚ୍ ଖେଳି 6076 ରନ୍ କରି ଶୀର୍ଷରେ ରହିଛନ୍ତି। ତେବେ ବିରାଟ କୋହଲି ଗୋଟିଏ ଟି-20 ମ୍ୟାଚ୍ ଖେଳିବା ଲାଗି ନେଇଥାନ୍ତି 1.5 ଲକ୍ଷ ଟଙ୍କା। ଏହା ସହ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ଲାଗି 5 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି ବିରାଟ। ଦିନିକିଆ ମ୍ୟାଚ୍ ପିଛା 3 ଲକ୍ଷ ଟଙ୍କା ନେଇଥାନ୍ତି ବିରାଟ। ଏହା ସହ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ରେ ବିରାଟ କୋହଲି ଗୋଟିଏ ବର୍ଷକୁ 14 କୋଟି ନେଇଥାନ୍ତି। ଏବେ ସେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳର ଅଧିନାୟକ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିରାଟ କୋହଲି ବାର୍ଷିକ 30 କୋଟି ଟଙ୍କାର ଟ୍ୟାକ୍ସ ଦେଉଛନ୍ତି। ବିରାଟ କୋହଲି ଅଭିନେତ୍ରୀ ଅନୁଷ୍କା ଶର୍ମାକୁ 2017 ମସିହାରେ ବିବାହ କରିଛନ୍ତି। ବିରୁଷ୍କାଙ୍କ ପ୍ରେମକୁ ନେଇ ସେହି ସମୟରେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ଉଭୟ ସେଲିବ୍ରିଟି ଦମ୍ପତି ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ବିରାଟଙ୍କ ଝିଅର ନାମ ହେଉଛି ଭାମିକା। ଏବେ ଉଭୟ ମୁମ୍ବାଇର ଓମକାର ବିଲ୍ଡିଂରେ ରହୁଛନ୍ତି। ତାଙ୍କ ଘରର ମୂଲ୍ୟ ହେଉଛି 35 କୋଟି। ଏହା ସହ ବିରାଟ କୋହଲିଙ୍କ ମଧ୍ୟ ଅନେକ ଗୁଡ଼ିଏ ସମ୍ପତ୍ତି ଅଛି। ବିରାଟଙ୍କ ଅନେକ ଗୁଡ଼ିଏ କାର୍ ମଧ୍ୟ ରହିଛି। ସତରେ ବିରାଟ କୋହଲିଙ୍କ ଖେଳ ଜୀବନ ବେଶ ସଂଘର୍ଷମୟ ରହିଥିଲା। ଖେଳଠାରୁ ଆରମ୍ଭ କରି ଲାଇଫଷ୍ଟାଇଲ ସବୁବେଳେ ଚର୍ଚ୍ଚାର ପରିଧିରେ ଥାନ୍ତି ବିରାଟ। ନାମ ଯେମିତି ବିରାଟ, ଖେଳ ମଧ୍ୟ ସେପରି ବିରାଟ। ତେବେ ସେ ତାଙ୍କ କ୍ୟାରିୟରରେ ଆହୁରି ଆଗକୁ ଯାଆନ୍ତୁ ବୋଲି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।